ଆନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ ଏକಂ ନିତ୍ୟಂ ବିମଳମଚଳಂ ସର୍ବାଧିସାକ୍ଷିଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁତ୍ୱಂ ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅକ୍ଟୋବର ମାସ 20 ତାରିଖ 2023 ମସିହା, ତୁଳା 3 ଦିନ, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି ଶୁକ୍ରବାର। ଶ୍ରୀ ଦୁର୍ଗା ଦେବୀଙ୍କର ତ୍ରିଦିନାତ୍ମକ ସପ୍ତମୀ ପୂଜା ଓ ବିଲ୍ୱାଧିବାସ ଆଜିଠାରୁ ଆରମ୍ଭ। ଆଜି ହେଉଛି ମୂଳା ନକ୍ଷତ୍ର, ଧନୁଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 7 ଘଣ୍ଟା 23 ମିନିଟ୍ ଠାରୁ 8 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ, 12 ଘଣ୍ଟା 10 ମିନିଟ୍ ଠାରୁ 3 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ଓ 4 ଘଣ୍ଟା 11 ମିନିଟ୍ ଠାରୁ 5 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 39 ମିନିଟ୍ ଠାରୁ 11 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଅକ୍ଟୋବର ମାସ 20 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 1। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଯଶସ୍ୱୀ ହେଇଥାନ୍ତି, କଠିନ ପରିଶ୍ରମୀ ହେଇଥାନ୍ତି, ସ୍ପଷ୍ଟବାଦୀ ହେଇଥାନ୍ତି, ଅନେକ ବିଦ୍ୟାରେ ପାରଙ୍ଗମତା ହାସଲ କରିଥାନ୍ତି, ଲେଖିବା, ଗାଇବା, ନାଚିବା ଇତ୍ୟାଦିରେ ବହୁତ ସିଦ୍ଧହସ୍ତ ହେଇଥାନ୍ତି। ଏହାଛଡ଼ା କୂଟନୈତିଜ୍ଞ ମଧ୍ୟ ସେମାନେ ହେଇଥାନ୍ତି। ଜୀବନର ପ୍ରତ୍ୟେକ ସ୍ତରରେ ସେମାନେ ଐଶ୍ୱର୍ଯ୍ୟବାନ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ବହୁତ ପରିବର୍ତ୍ତନ ଆସିବ। ମନରେ ଯଦି କୌଣସି ଦୁଶ୍ଚିନ୍ତା ରହିଛି, ଶାରୀରିକ ଅସୁସ୍ଥତା ରହିଛି, ଦୀର୍ଘ ଦିନର କଳହ ରହିଛି, ମାନ ମତାନ୍ତର ରହିଛି, ସେଗୁଡ଼ିକର ସମାଧାନ ମଧ୍ୟ ଘଟିପାରିବ। ଧାର୍ମିକ ସ୍ୱଭାବଯୁକ୍ତ ହେବେ। ଆଜିକା ଦିନରେ ସତ୍ସଙ୍ଗରେ ରହିବା, ଧାର୍ମିକ କ୍ଷେତ୍ରରେ ରହିବା ବା ତୀର୍ଥଯାତ୍ରା କରିବାର ମଧ୍ୟ ସୁବର୍ଣ୍ଣ ସୁଯୋଗ ମିଳିପାରେ। ଦୁଇଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିବା, ଦୀର୍ଘ ଦିନର ଚିନ୍ତା, ଦୀର୍ଘ ଦିନର ମନସ୍କାମନା ଆଜିକା ଦିନରେ ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୌଣସି ଦ୍ରବ୍ୟ ପ୍ରାପ୍ତି ହେଇପାରେ, ମାନ ସମ୍ମାନ ଆପଣଙ୍କୁ ମିଳିପାରେ, ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ପୂରଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବନ୍ଧୁ ଦର୍ଶନ ହେବା ସହିତ କୌଣସି ଶୁଭ କାର୍ଯ୍ୟ କିମ୍ବା କୌଣସି ପରୋପକାର୍ଯ୍ୟରେ ଆଜି ଆପଣ ଜଡ଼ିତ ରହିପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ ଅଛି, ଆପଣ କିଛି କଳାତ୍ମକ ବିଦ୍ୟା କରୁଛନ୍ତି କିମ୍ବା ଆପଣ ଖେଳକୁଦ କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ। ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ମିଳିପାରିବ ବା କେହି ହାତ ବଢ଼େଇ ପାରିବେ ବା ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ବହୁତ ଉପରକୁ ମଧ୍ୟ ଯାଇପାରନ୍ତି। ଆଜିକା ଦିନରେ ବିଦେଶ ଗ୍ରସ୍ତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶାରୀରିକ ସୁସ୍ଥତା ରହିବ, ଅର୍ଥପ୍ରାପ୍ତି ସହିତ ମାନ ସମ୍ମାନ ବୃଦ୍ଧି ହେବା ଏବଂ ଯଶ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣେଶାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅଶାନ୍ତି ରହିବେ। ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବାକୁ ଯାଉଛି, ହଠାତ୍ ତାହା ବ୍ୟତିକ୍ରମ ଘଟିବ। ନିନ୍ଦା ଅପବାଦ ରହିପାରେ, ହାତରୁ କାମ ଚାଲି ଯାଇପାରେ, ମାନସିକ ଅଶାନ୍ତିଯୁକ୍ତ ହୋଇପାରନ୍ତି, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଆପଣଙ୍କ ମୁଣ୍ଡକୁ ଆସିପାରେ। ଦୁଶ୍ଚିନ୍ତାରେ ଘାରି ହେଇ ଆଜି ଦିନଟି ଅଶାନ୍ତିକରରେ କଟାଇ ଦେବାର ସମ୍ଭାବନା ରହିଛି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ମାନସିକ ଅଶାନ୍ତି ଭିତରେ ରହିପାରନ୍ତି, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇଯିବା, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ ହଜିଯିବା, କୌଣସି କାରଣରୁ ଆପଣ ଯଦି କିଛି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ବ୍ୟାଘାତ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ବନ୍ଧୁମାନଙ୍କ ସହିତ, ପାଖ ପଡ଼ୋଶୀମାନଙ୍କ ସହିତ କିମ୍ବା ଆପଣ କାହା ନା କାହା ସହିତ ଝଗଡ଼ା ଲାଗିବାର ମଧ୍ୟ ସମ୍ଭାବନା ରହିଛି। ଅର୍ଥକୁ କେନ୍ଦ୍ର କରି କଳହ ବା ମାନ ମତାନ୍ତର ଘଟିପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ଦିକ୍କତ ଆସିବ। ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ବ୍ୟତିକ୍ରମ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ପିଲାମାନେ ପାଠ ପଢ଼ୁଛନ୍ତି, ଦେଖିବେ ଆଜିକା ଦିନରେ ପାଠ ପଢ଼ାରେ ମନ ଲାଗିବ ନାହିଁ, ମାନସିକ ଅଶାନ୍ତି ଭିତରେ ରହିବେ ଏବଂ ଆପଣଙ୍କର ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ମଧ୍ୟ ମନ ଲାଗିବ ନାହିଁ। ସାଙ୍ଗସାଥିମାନଙ୍କ ସହିତ ପଡ଼ି ବେକାର ବୁଲିବା ଏବଂ ସମୟ ଅଯଥାଟାରେ ଅତିବାହିତ କରିବାର ସମ୍ଭାବନା ରହିଛି। ସତର୍କ ରହିବେ, ଆପଣଙ୍କ ଶାରୀରିକ ଅସୁସ୍ଥତା ସୃଷ୍ଟି ହୋଇପାରେ। ଏବେ ଆମେ ଦେଖିବା ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଏକ ଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ମୋ ଦନ୍ତେ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ। ଆପଣଙ୍କୁ କୌଣସି ଦ୍ରବ୍ୟ ପ୍ରାପ୍ତ ହେଇପାରେ, ମାନ ସମ୍ମାନ ଆପଣଙ୍କର ପ୍ରାପ୍ତ ହେଇପାରେ। ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର କିଛି ଅଛି, ଆପଣଙ୍କ ପାଖରେ ବିଦ୍ୱତ୍ୱ ଅଛି, ଆପଣ ଲେଖାଲେଖି କିଛି କରୁଛନ୍ତି, ଆପଣଙ୍କ ପାଖରେ ଗାଇବାର ବା ଆବୃତ୍ତି କରିବାର କିଛି କଳା ରହିଛି, ଦେଖିବେ ବହୁତ ଉନ୍ନତି କରିବେ, ମାନ ସମ୍ମାନ ଆପଣଙ୍କର ବଢ଼ିବ, ଅଫର ଆପଣଙ୍କୁ ମିଳିପାରେ, ପଦବୀ ମିଳିପାରେ, ସମ୍ମାନିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ ସମ୍ମାନ ପାଇବା ସହିତ ଅର୍ଥ ପ୍ରାପ୍ତି ହେବା ଏବଂ ବାହାରକୁ ଯିବାର ମଧ୍ୟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଅର୍ଥର ଅଭାବ ରହିବ ନାହିଁ, ମାନସିକ ଶାନ୍ତି ମିଳିବ, ଆପଣଙ୍କର ଇଚ୍ଛା ପରିପୂର୍ଣ୍ଣ ହେବ ଏବଂ ଯଦି କୌଣସି କାର୍ଯ୍ୟ ଅଟକି ଯାଇଛି, କେସ୍ ବାସ ରହିଛି, ମାଲିମକଦ୍ଦମା ରହିଛି, କୌଣସି ସମସ୍ୟା ଘେରରେ ରହିଛନ୍ତି, ସେ ସମସ୍ୟାର ସମାଧାନ ଘଟିବାର ସମ୍ଭାବନା ରହିଛି। ବନ୍ଧୁ ଦର୍ଶନ ହେବା ସହିତ ଆପଣ ଭଲ କାମ କରି ପ୍ରଶଂସିତ ହେବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, ସୁବର୍ଣ୍ଣାଦି ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି, ଯାନବାହନ କ୍ରୟ କରିପାରନ୍ତି। ଏହାଛଡ଼ା ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ମାନସିକ ଇଚ୍ଛା ଆପଣଙ୍କର ପରିପୂର୍ଣ୍ଣ ହେବା, ଅର୍ଥପ୍ରାପ୍ତି ହେବା ସହିତ ବନ୍ଧୁ ଦର୍ଶନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଯଦି ଆପଣଙ୍କର କୌଣସି କାମ ଅଟକି ଯାଇଛି, ତାହେଲେ ସେ କାମ ଗୁଡ଼ିକ ଆଜିକା ଦିନରେ ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅଶାନ୍ତି ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଛୋଟକାଟିଆ କାମ ପାଇଁ ଆପଣ କଳହ ଲାଗିପାରେ, ଦୁଶ୍ଚିନ୍ତା ମୁଣ୍ଡକୁ ଆସିପାରେ, କାହା ସହିତ ଝଗଡ଼ା ସୃଷ୍ଟି ହୋଇପାରେ। ବିଶେଷ ଭାବରେ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ଆପଣ ସକ୍ସେସ୍ ଲାଭ ନ କରିପାରନ୍ତି। ଏହାଛଡ଼ା ଶତ୍ରୁ ବହୁତ ଉତ୍ପନ୍ନ ହେବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ମାନ ମତାନ୍ତର ଘଟିବା, ଆପଣ କରଜଗ୍ରସ୍ତ ହେବା, ଋଣର ଭାର ପାଇଁ ଆପଣ ମୁଣ୍ଡ ଋଣର ଭାର ପାଇଁ ଆପଣଙ୍କ ମୁଣ୍ଡରେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଆସିପାରେ। ଏହା ସହିତ ଆପଣ କୌଣସି କାର୍ଯ୍ୟ ପାଇବାର ଅଛି, କାହା ସହିତ ଡିଲ୍ କରିଛନ୍ତି, ଆପଣ ସରକାରଙ୍କ ତରଫରୁ କିଛି ଅର୍ଥପ୍ରାପ୍ତି ହେବାର ଅଛି, ସେଥିରେ ମଧ୍ୟ ବିଳମ୍ବ ଘଟିବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କ ମନ ଭିତରେ କୌଣସି ନେଗେଟିଭ୍ ଥଟ୍ସ ଆସିପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାମକୁ ବାହାରୁଛନ୍ତି କିମ୍ବା ଆପଣ କୌଣସି ନୂତନ ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ନୂତନ ପରୀକ୍ଷାରେ ନିଯୁକ୍ତି ହେବା ପାଇଁ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ କିମ୍ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେବାକୁ ଯାଉଛନ୍ତି, ଦେଖିବେ ସେଥିରେ ବ୍ୟତିକ୍ରମ ଘଟିପାରେ। ଆପଣଙ୍କର ନିଜ ଲୋକ, ଆପଣଙ୍କର ସାଙ୍ଗସାଥି, ଆପଣଙ୍କର ବନ୍ଧୁ କିମ୍ବା ଆପଣଙ୍କର ସହପାଠୀମାନେ ଆପଣଙ୍କ ସହିତ ସୁସମ୍ପର୍କ ନ ରଖିପାରନ୍ତି। ମାନସିକ ଚାପଗ୍ରସ୍ତ ହେବା ଏବଂ ଶାରୀରିକ ଅସୁସ୍ଥତା ରହିବାରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବା, ମାନ ସମ୍ମାନ ପ୍ରାପ୍ତି ହେବା, କୌଣସି କାରଣରୁ ଆପଣଙ୍କୁ କିଛି ଦ୍ରବ୍ୟ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିବେ, ବନ୍ଧୁ ଦର୍ଶନ ହେବା, ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହେବା, ଆପଣଙ୍କର ସ୍ୱପ୍ନ ସାକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଶାରୀରିକ ସୁସ୍ଥତା ରହିବା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିବାର ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର କୌଣସି କଠିନ କାର୍ଯ୍ୟ ପଡ଼ି ରହିଛି, ଦୀର୍ଘ ଦିନର ପେଣ୍ଡିଂ କାର୍ଯ୍ୟରେ ଆପଣ ସକ୍ସେସ୍ ଲାଭ କରିବେ ବା ଜୟଯୁକ୍ତ ହୋଇପାରିବେ। କର୍ମକ୍ଷେତ୍ର ଆପଣ ଭୁରି ଭୁରି ପ୍ରଶଂସା ଲାଭ କରିବେ। ଆପଣଙ୍କର ଜନହିତକର କାମ, ପରୋପକାର କାମ ଏବଂ ଦୟାଦ୍ରଚିତ ଯୋଗୁଁ ଆପଣ କିଛି ଭଲ କାମ କରିବେ ଏବଂ ଆପଣଙ୍କ ପାଖରେ ଯଦି ସଂଗଠନମୂଳକ କାମ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ ଜୟ ଜୟକାର ପାଇବାର ସମ୍ଭାବନା ରହିଛି। ଅର୍ଥପ୍ରାପ୍ତି ହେବ ଏବଂ ମାନ ସମ୍ମାନ ଆଜିକା ଦିନରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି ଦ୍ରବ୍ୟ ଆପଣଙ୍କର ହଜିଯାଇଛି, ଚୋରି ହେଇଯାଇଛି, ମାଲିମକଦ୍ଦମା ରହିଛି, ମାନ ମତାନ୍ତର ରହିଛି, ଗଣ୍ଡଗୋଳର ସମ୍ମୁଖୀନ ହେଇଯାଇଛନ୍ତି, ଦେଖିବେ ସେଗୁଡ଼ିକର ସମାଧାନ ଘଟିବ। ଆଜିକା ଦିନରେ ଆପଣଙ୍କୁ ଅର୍ଥପ୍ରାପ୍ତି, ଯଶପ୍ରାପ୍ତି ହେବା ସହିତ କର୍ମକ୍ଷେତ୍ରରେ ନିଯୁକ୍ତି, ନୂତନ ବାଣିଜ୍ୟ ଆରମ୍ଭ ଏବଂ ବନ୍ଧୁ ଦର୍ଶନ ହେବା ସହିତ ଆପଣ କୌଣସି ତୀର୍ଥଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମିଳିପାରେ। ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ତାହେଲେ ତାଙ୍କୁ କିଛି ଅଫର୍ ମଧ୍ୟ ମିଳିବାର ସମ୍ଭାବନା ରହିଛି। ସିଂହ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହୋଇପାରେ, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି, ଅଯଥା ନିନ୍ଦା ଅପବାଦ ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ବିଶେଷ ଭାବରେ ଗୁରୁଜନ ବର୍ଗର ଲୋକମାନେ କିମ୍ବା ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ନାରାଜ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହୋଇପାରେ, ହଜି ଯାଇପାରେ, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ସୁବର୍ଣ୍ଣ ଆଦି ଦ୍ରବ୍ୟ ମଧ୍ୟ ଚୋରି ହେବାର ସମ୍ଭାବନା ରହିଛି। ଏହାଛଡ଼ା ଅର୍ଥ ପାଇଁ ଆପଣ ନିରାଶ ହେବେ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ଲାଭ କରିପାରିବେ ନାହିଁ। ବିଶେଷ ଭାବରେ ଆପଣଙ୍କ ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟରେ ବାହାରିଛନ୍ତି, ସକ୍ସେସ୍ ଲାଭ କରିପାରିବେ ନାହିଁ, ଅର୍ଥହାନି ହେବା, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେବା ଏବଂ ଆପଣଙ୍କର ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ଦୁଶ୍ଚିନ୍ତା ସାଙ୍ଗକୁ ଶାରୀରିକ ଅସୁସ୍ଥତା ମଧ୍ୟ ଆପଣଙ୍କର ଦେଖାଦେଇପାରେ। ଏହାଛଡ଼ା ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି କିମ୍ବା ଆପଣଙ୍କର କୌଣସି ଅର୍ଥ ପଡ଼ି ରହିଛି କାହା ଉପରେ, ସେଥିଯୋଗୁଁ ମଧ୍ୟ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ କୌଣସି ଲିଟିଗେସନ୍ ଭିତରେ ଫସିଯିବାର ସମ୍ଭାବନା ରହିଛି, ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। କନ୍ୟା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣେଶାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଠାକୁର ଘର କରିଛନ୍ତି ଏବଂ ଠାକୁର ଘରେ ଆପଣ ରଖୁଛନ୍ତି ଧନ ସମ୍ପତ୍ତି, କୌଣସି ଅର୍ଥ ହେଉ ଲୁଚେଇକି ରଖିଛନ୍ତି, କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ କୌଣସି ଦ୍ରବ୍ୟ, ସୁବର୍ଣ୍ଣ ଆଦି ଦ୍ରବ୍ୟ, କୌଣସି ଧନ ସମ୍ପଦ କିମ୍ବା ଅର୍ଥ ଇତ୍ୟାଦି ଠାକୁର ଘରେ ଲୁଚେଇ ରଖୁଛନ୍ତି, ଦେଖିବେ ତାର ବହୁତ ବ୍ୟାଡ୍ ଇମ୍ପାକ୍ଟ ଆପଣଙ୍କ ଘରେ ପଡ଼ିପାରିବ। ଏଥିଯୋଗୁଁ ଘର ଭିତରେ ଅଶାନ୍ତି ରହିବ, ଏଥିଯୋଗୁଁ ଘର ଭିତରେ ବିଶୃଙ୍ଖଳା ସୃଷ୍ଟି ହେବ ଏବଂ ଅର୍ଥର ଅଭାବ ସଦାବେଳେ ରହିବ, ମନ ଭିତରେ ଭୟ ସୃଷ୍ଟି ହେଇପାରିବ। ତେଣୁ ଆପଣ କେତେବେଳେ ବି ଆପଣ ଟଙ୍କା ପଇସା ରଖୁଛନ୍ତି, ଧନରତ୍ନ ରଖୁଛନ୍ତି, ଲୁଚେଇ କରି ରଖୁଛନ୍ତି, ଠାକୁର ଘରେ କେବେ ହେଲେ ରଖନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅଶାନ୍ତି ରହିବ ନାହିଁ। ଦୀର୍ଘ ଦିନର କାର୍ଯ୍ୟ, ଦୀର୍ଘ ଦିନର କୌଣସି ଚିନ୍ତା, ଦୀର୍ଘ ଦିନର ସମସ୍ୟା ଆଜିକା ଦିନରେ ଦୂରୀଭୂତ ହେବାର ସମ୍ଭାବନା ରହିଛି। ସମସ୍ତଙ୍କ ଠାରୁ ସହଯୋଗ ଆଶା କରିପାରିବେ, ସମସ୍ତଙ୍କ ଠାରୁ ସହଯୋଗ ଆପଣଙ୍କୁ ମିଳିପାରିବ। ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରିବେ ଏବଂ ଆପଣଙ୍କର ମନବାଞ୍ଛା ପୂର୍ଣ୍ଣ ହେବା ସହିତ ଆପଣଙ୍କୁ କୌଣସି ଅଫର୍ ମିଳିବା କିମ୍ବା ଆପଣ କାହାଠାରୁ ଅର୍ଥପ୍ରାପ୍ତି ହେବା ସହିତ କୌଣସି ଜାଗା ବାଡ଼ି ବା ଜମିବାଡ଼ି ପ୍ରାପ୍ତ ହେବାର ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ପରୋପକାର ଗୁଣ, ଆପଣଙ୍କର ଦୟାଦ୍ରଚିତ, ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ, ଆପଣଙ୍କର ଟ୍ୟାଲେଣ୍ଟ ବହୁତ ଉପରକୁ ନେଇଯିବ। ଆଜିକା ଦିନରେ ମାନ ସମ୍ମାନ ପ୍ରାପ୍ତି କରିପାରେ, ଯଶ ପ୍ରାପ୍ତି କରିପାରେ, ଅର୍ଥ ପ୍ରାପ୍ତି କରିବା ସହିତ ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର କିଛି ଅଛି, ଗୁଣ କିଛି ଅଛି, ଦେଖିବେ ସେ ଯୋଗୁଁ ମଧ୍ୟ ଆପଣ ବହୁତ ଉପରକୁ ଉଠିବା, ପବ୍ଲିସିଟି ହେବା ଏବଂ ଯଶମାନ ପ୍ରଶଂସା ମିଳିବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିପାରିବେ। ଏହାଛଡ଼ା ଆପଣଙ୍କୁ କୌଣସି ଅଫର ମିଳିପାରେ, ପଦବୀ ପ୍ରାପ୍ତ ହୋଇପାରନ୍ତି, ଦୀର୍ଘ ଦିନର ସମସ୍ୟା ଭିତରୁ ଆପଣ ବାହାରି ପାରନ୍ତି। କେସ୍ ବାସ୍ କିଛି ଅଛି, ମାଲିମକଦ୍ଦମା କିଛି ଅଛି, ସେଥିରେ ମଧ୍ୟ ବିଜୟ ଲାଭ କରିବାର ସମ୍ଭାବନା ରହିଛି। ଆପଣଙ୍କୁ କେହି ଲୋକ ସାହାଯ୍ୟ କରିବା ପାଇଁ ହାତ ବଢ଼େଇ ଦେଇପାରେ। ଏବେ ଆମେ ଦେଖିବା ତୁଳା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଅସ୍ଥିର ମନୋଭାବ ରହିବ, ବିଚଳିତ ସ୍ୱଭାବ ଯୁକ୍ତ ହେବେ। ଆଜିକା ଦିନରେ ଆପଣ ଯାହା କାମ କରିବାକୁ ଯାଉଛନ୍ତି, ଆପଣଙ୍କର ବିଚଳିତ ସ୍ୱଭାବ ଯୋଗୁଁ ସେ କାମରେ ହାରାସମେଣ୍ଟ ହେବେ, ଅର୍ଥର ଅଭାବ ଦେଖାଯିବ, ମାନସିକ ଅଶାନ୍ତି ରହିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ଲାଭ କରିପାରିବେ ନାହିଁ। ବନ୍ଧୁମାନେ ବା ସାଙ୍ଗସାଥିମାନେ ଆପଣଙ୍କ ଠାରୁ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର ମନୋବାଞ୍ଛା ପରିପୂର୍ଣ୍ଣ ଲାଭ ହେବ ନାହିଁ ଏବଂ ଆଜିର ଦିନଟି ଆପଣ କୌଣସି ଦୁଶ୍ଚିନ୍ତା ଭିତରେ, କୌଣସି ଟେନସନ୍ ଭିତରେ କଟେଇ ଦେବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଅର୍ଥର ଅଭାବ ରହିବ, କରଜଗ୍ରସ୍ତ ହୋଇପାରିବେ, ମାନସିକ ଅଶାନ୍ତି ରହିବ, ନୂତନ କର୍ମକ୍ଷେତ୍ର ନିଯୁକ୍ତ ହେବାକୁ ଯାଉଛନ୍ତି, ପ୍ରୋବ୍ଲେମ୍ କ୍ରିଏଟ୍ ହେବ ଏବଂ ଆପଣଙ୍କର ଅର୍ଥ ଗୁଡ଼ିକ ଅଯଥା ଅପବ୍ୟୟ ଘଟିବାର ସମ୍ଭାବନା ରହିଛି। ଚୋରି ହେଇପାରେ, ହଜି ଯାଇପାରେ, କେହି ଆପଣଙ୍କୁ ଅଯଥା ଟେନସନ୍ ଦେଇପାରନ୍ତେ, ଅଯଥା ଖର୍ଚ୍ଚ କରିଦେଇପାରନ୍ତେ। ବିଶେଷ ଭାବରେ ଆପଣଙ୍କ ନିଜ ଲୋକମାନେ ଆପଣଙ୍କ ଠାରୁ ଲୁଟି ନେଇଯିବାର ମଧ୍ୟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟରେ ଯାଉଛନ୍ତି, ସକ୍ସେସ୍ ଲାଭ କରି ନପାରନ୍ତି, ଅଯଥା ଟେନସନ୍ ଭିତରେ ଫସିଯିବା, ଅଯଥା କାର୍ଯ୍ୟରେ ଆପଣ ନିନ୍ଦା ଅପବାଦ ପାଇବା, ବନ୍ଧୁମାନେ ଆପଣଙ୍କ ଠାରୁ ଦୂରେଇ ଯିବା କିମ୍ବା ଆପଣଙ୍କର ସୁସମ୍ପର୍କରେ ଫାଟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୌଣସି କାର୍ଯ୍ୟକୁ ଯାଉଛନ୍ତି କିମ୍ବା ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ହାରାସମେଣ୍ଟ ହେଇପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ବିଛା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, କାର୍ଯ୍ୟକ୍ଷେତ୍ରରେ ଆପଣ ଆଗ୍ରହ ପ୍ରକାଶ କରିବେ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ଲାଭ କରିବେ, ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ, ଆପଣଙ୍କର ମାନସିକ ଇଚ୍ଛା ପରିପୂର୍ଣ୍ଣ ହେବା ସହିତ ଆପଣଙ୍କୁ ଶାନ୍ତି ମିଳିବ। ଆଜିକା ଦିନରେ ଆପଣ ଖୁସିରେ ସମୟ ଅତିବାହିତ କରିଦେଇପାରିବେ। ସାଙ୍ଗସାଥିମାନଙ୍କ ସହିତ ମିଶି ମୌଜ ମଜଲିସରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିବା, ପଦ ପଦବୀରେ ନିଯୁକ୍ତି ହେଇପାରିବା, ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବା, ବନ୍ଧୁ ଦର୍ଶନ ହେବା ସହିତ ଆପଣ କୌଣସି କାର୍ଯ୍ୟକୁ ଲଢ଼ୁଛନ୍ତି ସେଥିରେ ବିଜୟ ପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜିକା ଦିନରେ ଆପଣଙ୍କର ମାନ ସମ୍ମାନ ବଢ଼ିବା ସହିତ ଆପଣ ଐଶ୍ୱର୍ଯ୍ୟବାନ ମଧ୍ୟ ହେଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ସୁବର୍ଣ୍ଣ ଆଦି ଦ୍ରବ୍ୟ କ୍ରୟ କରିପାରନ୍ତି, ଯାନବାହନ କ୍ରୟ କରିପାରନ୍ତି, ମାନବାଞ୍ଛା ପରିପୂର୍ଣ୍ଣ ଲାଭ କରିପାରେ। ଆପଣଙ୍କର ପରାକାଷ୍ଠା, ଆପଣଙ୍କର ତ୍ୟାଗ ମନୋବୃତ୍ତି ଯୋଗୁଁ ଭୂୟସୀ ପ୍ରଶଂସାର ଅଧିକାରୀ ମଧ୍ୟ ହେଇପାରନ୍ତି। ଏହାଛଡ଼ା ଆପଣ କୌଣସି ବିଦେଶ ଗ୍ରସ୍ତ ମଧ୍ୟ କରିପାରନ୍ତି। ଏବେ ଆମେ ଦେଖିବା ଧନୁରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ଧନୁରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜା କରିବା ସହିତ ଓମ୍ ରାଙ୍ଗ ରାଧିକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କାର୍ଯ୍ୟକ୍ଷେତ୍ରରେ ମନ ଲାଗିବ ନାହିଁ, ଦୀର୍ଘ ଦିନର ଚିନ୍ତା, ଦୀର୍ଘ ଦିନର ସମସ୍ୟା ଆପଣଙ୍କ ମୁଣ୍ଡକୁ ବିଚଳିତ କରିଦେଇପାରେ। ନାନା ପ୍ରକାର ଅପଚିନ୍ତା, ନାନା ପ୍ରକାର ଦୁଶ୍ଚିନ୍ତା ଆପଣଙ୍କ ମୁଣ୍ଡକୁ ଆସିପାରେ। ଶାରୀରିକ ଅସୁସ୍ଥତା ରହିବ, କେହି ଆପଣଙ୍କୁ ପଚାରିବେ ନାହିଁ, ଆପଣଙ୍କର ଠାରୁ ସ୍ୱାର୍ଥ ହାସଲ କରିନେଇ ଆପଣଙ୍କୁ ନିନ୍ଦା ଅପବାଦ ଦେବାର ମଧ୍ୟ ସମ୍ଭାବନା ରହିଛି। ଏହାଛଡ଼ା ଶାରୀରିକ ଅସୁସ୍ଥତା ରହିବ, କାହାରି ସହିତ ସୁସମ୍ପର୍କ ଆପଣଙ୍କର ନ ରହିପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଅର୍ଥହାନି ହେବା, କାର୍ଯ୍ୟକ୍ଷେତ୍ରରେ ଆପଣ ବିଚଳିତ ରହିବା, କର୍ମରେ ମନ ନ ଲାଗିବା, ଆପଣ ଗାଳିଗୁଲଜ ଶୁଣିବା, କର୍ମକ୍ଷେତ୍ରରୁ ବିଚ୍ୟୁତ ହେବା କିମ୍ବା କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି ସେଥିରେ ମଧ୍ୟ ବ୍ୟାଘାତ ଘଟିପାରେ। ଆପଣ ବିଜନେସ୍ କରିବାକୁ ଯାଉଛନ୍ତି, ବିଭିନ୍ନ ପ୍ରକାର ଅବଷ୍ଟ୍ରାକିଲ୍ ଆପଣଙ୍କୁ ବିଚଳିତ କରିଦେବାର ସମ୍ଭାବନା ରହିଛି। ଆଜିକା ଦିନରେ ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ସମସ୍ୟା ସୃଷ୍ଟି ହେବ, ମାନ ମତାନ୍ତର ରହିବ, କୌଣସି କେସ୍ ବାସରେ ଆପଣ ଫସି ଯାଇପାରନ୍ତି, କେହି ନିଜ ଲୋକମାନେ ଆପଣଙ୍କୁ ଧୋକାଧାରୀ କରି ହଇରାଣ କରିଦେବାର ମଧ୍ୟ ସମ୍ଭାବନା ରହିଛି। ଅର୍ଥହାନି, ଶରୀର ପୀଡ଼ା, ମାନସିକ ଦୁଶ୍ଚିନ୍ତା ଏବଂ କୌଣସି କର୍ମକୁ ଯାଉଛନ୍ତି ସେଥିରେ ମଧ୍ୟ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ମକର ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣେଶାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଆଶା ପରିପୂର୍ଣ୍ଣ ଲାଭ କରିବ। ଆପଣଙ୍କୁ କୌଣସି ଶୁଭ ଖବର ମଧ୍ୟ ମିଳିପାରେ। ମାନସିକ ଶାନ୍ତିରେ ଆଜି ଦିନଟି ଅତିବାହିତ କରିବେ। କୌଣସି ତୀର୍ଥଯାତ୍ରା କରିବା, କୌଣସି ଧାର୍ମିକ କ୍ଷେତ୍ରରେ ସମୟ ମଧ୍ୟ ଅତିବାହିତ କରିଦେଇପାରନ୍ତି। ବନ୍ଧୁ ଦର୍ଶନ ହେବା ସହିତ ଆପଣ କୌଣସି ଖବର ମିଳିବା, ଆପଣଙ୍କୁ କୌଣସି ପଦବୀ ମିଳିବା କିମ୍ବା ଆପଣ କୌଣସି ଦିଗରୁ ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରିବା, ଲିଟିଗେସନ୍ କିଛି ଅଛି ସେଥିରୁ ମୁକୁଳି ପାରିବା, ବନ୍ଧୁ ଦର୍ଶନ ହେବା, ଭାଇ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରହିବା ଏବଂ ଆପଣଙ୍କର କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ଲାଭ କରିପାରିବେ, ମନବାଞ୍ଛା ଆପଣଙ୍କର ପରିପୂର୍ଣ୍ଣ ହେବ, ଅର୍ଥପ୍ରାପ୍ତି ହେବା, ଯଶ ପ୍ରାପ୍ତି ହେବା, ମାନ ପ୍ରାପ୍ତି ହେବା ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ସହିତ କୌଣସି ଅଫର ମଧ୍ୟ ଆପଣଙ୍କୁ ମିଳିପାରେ। ଆସନ୍ତୁ ଦେଖିବା କୁମ୍ଭ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର କୁମ୍ଭ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଏକ ଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ମୋ ଦନ୍ତେ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅତି ଦୟନୀୟ ଅବସ୍ଥା ଆସିବ, ମାନସିକ ଅଶାନ୍ତି ରହିବ, କର୍ମରେ ମନ ଲାଗିବ ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ଘେରରେ ଆପଣ ରହିପାରିବେ, ମାନସିକ ଅସ୍ଥିରତା ରହିବ ଏବଂ ଆପଣ ଭୁଲଭାଲ ମଧ୍ୟ କିଛି କରିବା ଆସିବେ। ଏଥିଯୋଗୁଁ ଆପଣଙ୍କର ସମ୍ମାନ ଉପରେ ଆଞ୍ଚ ଆସିପାରେ ଏବଂ ଆପଣଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ରହିପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ବିଜନେସ୍ ଚାଲିଛି, ଅର୍ଥର ଅଭାବ ରହିବ, ମାନସିକ ଟେନସନ୍ ଭିତରେ ରହିବେ, କେହି ଆପଣଙ୍କୁ ପଚାରିବେ ନାହିଁ, ନିଜ ଲୋକମାନେ ଆପଣଙ୍କୁ ଠକି ଦେଇପାରନ୍ତି, ଆପଣଙ୍କ ସହିତ ଧୋକାଧାରୀ କରିପାରନ୍ତି। ଏହାଛଡ଼ା ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ବ୍ୟାଘାତ ଘଟିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ସଙ୍ଗେ ସଙ୍ଗେ ଶତ୍ରୁ ପ୍ରବଳ ହେବେ, ଆପଣ କେହି ଷଡ଼ଯନ୍ତ୍ର ରଚନା କରି ହଇରାଣ କରିଦେଇପାରନ୍ତି, ଖାଲରେ ପକାଇ ଦେଇପାରନ୍ତି, ଅର୍ଥହାନି ହେଇପାରେ, କେସ୍ ବାସ ଭିତରେ ଫସି ଯାଇପାରନ୍ତି ଏବଂ ଆପଣଙ୍କ ଶାରୀରିକ ଅସୁସ୍ଥତା ସଙ୍ଗେ ସଙ୍ଗେ ନିଜ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମୀନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି କରିପାରେ। ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା ଯଦି ଆମ ଜନ୍ମ ଜାତକରେ ଗୋଟିଏ ଯୋଗ ରହିଛି, ତାହା ହେଉଛି ନଗେନ୍ଦ୍ର ଯୋଗ। ସୃଷ୍ଟି ହୁଏ କେତେବେଳେ? ଭାଗ୍ୟ ସ୍ଥାନାଧିପତି ବୃହସ୍ପତି କର୍ତ୍ତୃକ ଦୃଷ୍ଟ ହେଉଥିଲେ ଓ ସପ୍ତମ ସ୍ଥାନାଧିପତି ରାଶିଠାରୁ ନବମ ରାଶିରେ ଅବସ୍ଥାନ କରୁଥିଲେ ଏହି ଯୋଗ ସୃଷ୍ଟି ହେଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁତ ସୁଖୀ ହେଇଥାନ୍ତି, ସୁନ୍ଦର ହେଇଥାନ୍ତି, ବିଦ୍ୱାନ ହେଇଥାନ୍ତି ଏବଂ ଯଶସ୍ୱୀ ମଧ୍ୟ ହେଇଥାନ୍ତି। ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।